ଭବାନୀ, ଭବାନୀ, ଏକାନ୍ତରେ ଠିଆ ହୋଇ ମନରେ କଣ ଭାବୁଛ ଭବାନୀ?
କିଛି ଭାବୁନାହିଁ, ପରନ୍ତୁ।
ପରନ୍ତୁ ପୁଣି ପରନ୍ତୁ ପୁଣି କଣ ଭବାନୀ? ହସ ହସ ହୋଇ କୁହନ୍ତି ପ୍ରଭୁ ଦେବ ଈଶାନ, ତୋହର ସଂଶୟ ତେଜିବି ଆଗ ସତ୍ୟ ବଚନ। ଯାହା ପଚାରିବ ପଚାର ଆଗ ଗିରି ଦୁଲାଳୀ, ଆଗ ଗିରି ଦୁଲାଳୀ, ଜନମେ ଜନମେ ତୁ ପରା ମୋର ପ୍ରାଣ ମିତାଣୀ।
ଏଥୁ ଅନ୍ତେ ପାର୍ବତୀ ଯେ ଯୋଡ଼ିବେନି କାରା। ଶୂଳ ଧରି ପାଦ ତଳେ, ଶୂଳ ଧରି ପାଦ ତଳେ, କଲେ ନମସ୍କାର ଯେ, କଲେ ନମସ୍କାର। ଆହେ ପଶୁପତି ଘେନ ମୋହର ବଚନ। ସାରଦା ବଳିଛି ମନେ, ସାରଦା ବଳିଛି ମନେ, କୁହ ଦଣ୍ଡ ଲୀଳା ଯେ ମୋ ଜୀବ ଜୀବନ।
ହେ ଈଶ୍ୱର ବୋଲନ୍ତି ଦେବୀ ପାର୍ବତୀ ଗୋ ଶୁଣ, ଈଶ୍ୱର ବୋଲନ୍ତି ଦେବୀ ପାର୍ବତୀ ଗୋ ଶୁଣ, ଦଣ୍ଡର ଚରିତ ମାନ କରିବି ଗାୟନ ପ୍ରିୟ ସହି, ଆଗୋ ପ୍ରିୟ ସହି ଗୋ, ଶୁଣ ଏବେ ମନ କର୍ଣ୍ଣ ଦେଇ ଗୋ। ଈଶ୍ୱର ବୋଲନ୍ତି ଦେବୀ ପାର୍ବତୀ ଗୋ ଶୁଣ, ଈଶ୍ୱର ବୋଲନ୍ତି ଦେବୀ ପାର୍ବତୀ ଗୋ ଶୁଣ, ଦଣ୍ଡର ଚରିତ ମାନ କରିବି ଗାୟନ ପ୍ରିୟ ସହି, ଆଗୋ ପ୍ରିୟ ସହି ଗୋ, ଶୁଣ ଏବେ ମନ କର୍ଣ୍ଣ ଦେଇ ଗୋ।
ନିମ୍ନ ମାସ ନବ ଦିନ 13 ଜଣ ବସି ନିଶ୍ଚଳ ସ୍ଥାନ ଲୋ, ବସି ପାଳନ୍ତି ଦଣ୍ଡ ବିଧାନ ପାର୍ବତୀ ଲୋ। ସର୍ବବ୍ରତ ଆଚରିଲେ କାମନା କରି ଉପାସ କଲେ ଲୋ, ନିଶି ପାଣି ତୋଳିବାକୁ ଗଲେ ପାର୍ବତୀ ଲୋ। ନାହାନ ସଂକଳ୍ପ ସାରି ଘଟ ବୁଡ଼ାଇଲେ ଗଙ୍ଗାଙ୍କୁ ସ୍ମରିଲେ, ବ୍ରହ୍ମା ପଇତା ଦେଲେ ମନ୍ତୁରି ପାର୍ବତୀ ଲୋ। ମଣିଆ ମା ଘଟରେ ରହିଲେ ରୁଦ୍ର ଯେ ପାଟ ବେକରେ ଲୋ, ନିଶି ପ୍ରବେଶ କାମନା ପୁରେ ପାର୍ବତୀ ଲୋ। ଯାହାର କାଷ୍ଠା ଯେମନ୍ତ ନିଷ୍ଠା ଅନୁରୂପେ ଫଳ ପ୍ରାପତ ଲୋ, କଷ୍ଟ ତାଠାରୁ ନୁହେଁ ଅଧିକ ଭବାନୀ ଲୋ। ତେବେ ଚାଲ ମା, ଏକାମ୍ର କାନନ ରହି ବୁଝାଇ କହିବି ଦଣ୍ଡର ସମସ୍ତ କଥା ମାନ। ତେବେ ଚାଲ ମା।